ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ରୁଗୁଡ଼ିଖାଲ ଛକନୁ ଚୋରି ହେଇଥିବା ଟ୍ରାକ୍ଟର ନମ୍ବର OD03Q9839କେ ସୋନପୁର ଜିଲ୍ଲା ପୁଆ ଗାଁରୁ ଉଦ୍ଧାର କରିଛେ ଲୋଇସିଂହା ପୋଲିସ। ନଗାଁ ଖ ଗାଁର ନିରଞ୍ଜନ ପ୍ରଧାନ ତାଙ୍କର ଦୁକାନ ସାମ୍ନାନେ ତାଙ୍କର ଟ୍ରାକ୍ଟରକେ ରଖିଥିଲେ। ବଲାଙ୍ଗୀର ଜିଲ୍ଲା ଖୁଜେନପାଲି ଗାଁର ଶାନ୍ତନୁ ବ୍ରହ୍ମଚାରୀ ମହାନନ୍ଦ ସେ ଟ୍ରାକ୍ଟରକେ ଚୋରି କରି ସୋନପୁର ଜିଲ୍ଲା ପୁଆ ଗାଁନେ ରଖିଥିଲେ। ଟ୍ରାକ୍ଟର ମାଲିକ ନିରଞ୍ଜନ ପ୍ରଧାନ ଇଟା ନେଇକରି ଲୋଇସିଂହା ଥାନାନେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକେ ଭିତ୍ତି କରି ଲୋଇସିଂହା ଥାନା ଅଧିକାରିଣୀ ଶ୍ରୀମତୀ ଯାଜ୍ଞସେନୀ ନାୟକ ଗୋଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଅଭିଯୁକ୍ତକେ ଧରବାରନେ ସଫଳ ହେଇଥିଲେ। ଆଜି ଅଭିଯୁକ୍ତ ଶାନ୍ତନୁ ବ୍ରହ୍ମଚାରୀ ମହାନନ୍ଦକେ ଲୋଇସିଂହା ପୋଲିସ କୋର୍ଟ ଚାଲାଣ କରିଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାନୁ ଅଭିଯୁକ୍ତକେ ବିଚାର ବିଭାଗୀୟ ହାଜତକେ ପଠାଇ ଦିଆଯାଇଛି।
ଗତ 21/22/2024 ରାତିରେ ଆମର କମ୍ପ୍ଲେନାଣ୍ଟ ଅଛନ୍ତି ଏଥିରେ ନିରଞ୍ଜନ ପ୍ରଧାନ, ଯାହାଙ୍କ ଘର ହେଉଛି ନଗାଁ ବି। ତାଙ୍କର ରୁଗୁଡ଼ିଖାଲ ପାଖରେ ଗୋଟେ ଗ୍ରସରୀ ଦୋକାନ ଅଛି। ତାଙ୍କର ଗୋଟେ ଟ୍ରାକ୍ଟର ଅଛି, ଟ୍ରାକ୍ଟର ନମ୍ବର OD05Q9839। ସେ ତାଙ୍କ ଗ୍ରସରୀ ଦୋକାନ ଆଗରେ ଟ୍ରାକ୍ଟରଟାକୁ ରଖିଥିଲେ। ଆଉ ରାତିରେ କୌଣସି ଅଜଣା କଲପ୍ରିଟ୍ ସେ ଟ୍ରାକ୍ଟରଟାକୁ ଚୋରି କରି ନେଇଯାଇଥିଲା। ଆଉ ସେଇ ଆଧାରରେ ଆମର ଗୋଟେ ଲୁଇସିଙ୍ଗା ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 221/24, 379 IPCରେ ଗୋଟେ କେସ୍ଟେ ହେଇଥିଲା। ଆଉ ସେଥିରେ କେସ୍ଟାକୁ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ କରିକି, ଯେହେତୁ ଗୋଟେ ଟ୍ରାକ୍ଟରଟେ ଚୋରି ହେଇଛି, ଗୋଟେ ଟିମ୍ଟେ କରି ତଦନ୍ତ କରାଯାଉଥିଲା। ତଦନ୍ତ ସମୟରେ ଆମର ଟିମ୍ ବିଭିନ୍ନ ଦିଗକୁ ଆଧାର କରିକିରି, ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି ଜଣେ ଏକ୍ୟୁଜ୍ ଯିଏ ଏଥିରେ ଇନଭଲ୍ଭ ଥିଲେ, ଶାନ୍ତନୁ ବ୍ରହ୍ମଚାରୀ ଆଲିଆସ୍ ମହାନନ୍ଦ, ତାଙ୍କ ଘର ଖୁଜେନପାଲି, ତାଙ୍କୁ ଆରେଷ୍ଟ କଲା। ଆରେଷ୍ଟ କରିକି ତାଙ୍କ ପାଖରୁ ଯେଉଁ ଚୋରି ଟ୍ରାକ୍ଟରଟାକୁ ଜବତ କରାଯାଇଛି। ଏବଂ ଯେତେବେଳେ ତଦନ୍ତ ସମୟରେ ମଧ୍ୟ ଜଣାଯାଇଛି, ଏଇ ଯେଉଁ ଶାନ୍ତନୁ ଆଲିଆସ୍ ବ୍ରହ୍ମଚାରୀ ମହାନନ୍ଦ ଖୁଜେନପାଲି ଯିଏ ଅଛନ୍ତି, ତାଙ୍କର ଆଗରୁ ମଧ୍ୟ ଏଇ ଟ୍ରାକ୍ଟର ଚୋରିର କେସ୍ ଅଛି ତାଙ୍କ ନାଁରେ, ଯେଉଁଟାକି ଖପ୍ରାଖୋଲରେ ଗୋଟେ 38/24 ଆଉ ଆଗଲରେ 21/24ରେ ଏକ ଦୁଇଟା କେସ୍ ଅଛି, ଯେଉଁଟାକି ସେ ଟ୍ରାକ୍ଟର ଚୋରି ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ତାଙ୍କୁ ଆରେଷ୍ଟ କରାହେଇଛି ଆଉ ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ଏ କେମିତି ଚୋରି କଲେ ସାର୍?
ଇଏ ସେ ଟ୍ରାକ୍ଟରର ଚାବି ତାକୁ ମିସୟୁଜ୍ କରିକିରି, ମତଲବ ଡୁପ୍ଲିକେଟ୍ ଚାବି କରିକିରି, କେମିତି କରିକିରି ସେ ଟ୍ରାକ୍ଟରଟାକୁ ଚୋରି କରି ଷ୍ଟାର୍ଟ କରିକିରି ଧରି ପଳାଉଛି।
କୋଉଠୁ ସାର୍ ଟ୍ରାକ୍ଟରଟା?
ଏଇଟା ଟ୍ରାକ୍ଟରଟାକୁ ସେ ନେଇଯାଇଥିଲା ଆମର ରୁଗୁଡ଼ିଖାଲରେ ଯେଉଁ ଅଛି ଆମର କମ୍ପ୍ଲେନାଣ୍ଟଙ୍କର ତାଙ୍କର ଗ୍ରସରୀ ଦୋକାନ ଅଛି, ଏ ଦୋକାନ ସାମ୍ନାରେ ସେ ନର୍ମାଲି ସବୁଦିନ ଏ ଟ୍ରାକ୍ଟରଟାକୁ ପାର୍କିଂ କରନ୍ତି। ଆଜ୍ ୟୁଜୁଆଲ୍ ସେଦିନ ମଧ୍ୟ ରାତିରେ ପାର୍କିଂ କରିଥିଲେ। 21 ତାରିଖ ଦିନ ରାତିରେ ଆକ୍ୟୁଜ୍ ତାକୁ ଟ୍ରାକ୍ଟରଟାକୁ ଚୋରି କରି ନେଇଯାଇଥିଲା।
ସାର୍, କେଉଁ ଜାଗାରୁ ଟ୍ରାକ୍ଟରଟା ମିଳିଲା?
ଟ୍ରାକ୍ଟରଟା ଆମେ ସେ ବ୍ରହ୍ମଚାରୀ ଜଣେ ସୋନପୁରରେ ନେଇକରି ଲୁଚେଇକି ରଖିଥିଲା, ଆମେ ସେ ପାଖରୁ ତାକୁ ରିକଭରି କରିଛୁ।
ତୁମାନେ ଏଇଟା କାଟ ହଉ।
ମୋରଟା ଆଜ୍ଞା।